ବିଶ୍ୱକପ୍ 2023ର ଫାଇନାଲ 19 ନଭେମ୍ବରରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। ଅପରାଜେୟ ରୋହିତ ସେନାକୁ ସାମ୍ନା କରିବ କମିନ୍ସ ବାହିନୀ। ଫାଇନାଲ ଫାଇଟ୍ରେ ଅଷ୍ଟ୍ରେଲିଆକୁ ମାତ୍ ଦେବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ଟିମ୍ ଇଣ୍ଡିଆ। 2003 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ର ପ୍ରତିଶୋଧ ନେବା ଲକ୍ଷ୍ୟରେ ରହିଛି ଭାରତ। ଟିମ୍ ଇଣ୍ଡିଆ ଅକ୍ଟୋବର 8 ତାରିଖରେ ଅଷ୍ଟ୍ରେଲିଆ ବିରୋଧରେ ପ୍ରଥମ ଲିଗ୍ ମ୍ୟାଚ୍ ଖେଳିଥିଲା। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟିମ୍କୁ ପରାସ୍ତ କରିଥିଲା ରୋହିତ ବାହିନୀ। ଏହାପରେ ବିଶ୍ୱକପ୍ରେ କ୍ରମାଗତ ଭାରତ 10ଟି ମ୍ୟାଚ୍ରେ ବିପକ୍ଷ ଟିମ୍କୁ ମାତ୍ ଦେଇ ବିଜୟ ହାସଲ କରିଛି। ତେବେ 19 ତାରିଖରେ ଫାଇନାଲରେ 5 ଥର ବିଶ୍ୱ ବିଜେତାକୁ ଭେଟିବ ଟିମ୍ ଇଣ୍ଡିଆ। ମୁକାବିଲାରେ ଭାରତ ପାଇଁ ସଂକଟମୋଚକ ସାଜିବେ ଟପ୍ 5 ବ୍ୟାଟର ଓ 5 ବୋଲର। ବିଶ୍ୱକପ୍ରେ ଟପ୍ ଫର୍ମରେ ରହିଛନ୍ତି ଏମାନେ। ଏହି ଖେଳାଳିଙ୍କ ରେକର୍ଡସରେ ଘାଇଲା ବିପକ୍ଷ ଦଳ। ବିଶ୍ୱକପ୍ରେ ଏପର୍ଯ୍ୟନ୍ତ 5 ବ୍ୟାଟର 2523 ରନ୍ ସଂଗ୍ରହ କରିଛନ୍ତି। ସେହିପରି 5 ବୋଲର 85 ୱିକେଟ୍ ନେଇଛନ୍ତି। ତେଣୁ ଏହି ଖେଳାଳି ଏବେ ଅଷ୍ଟ୍ରେଲିଆ ପାଇଁ ମୁଣ୍ଡ ବିନ୍ଧାର କାରଣ ସାଜିବେ। ଅନ୍ୟପଟେ ବିଶ୍ୱକପ୍ରେ ସର୍ବାଧିକ ରନ୍ ସଂଗ୍ରହ କରିଛନ୍ତି ବିରାଟ କୋହଲି। 10ଟି ମ୍ୟାଚ୍ରୁ 711 ରନ୍ ସଂଗ୍ରହ କରି ଟେବୁଲ ଟପ୍ରେ ରହିଛନ୍ତି। ସେହିପରି ବୋଲିଂରେ ବିପକ୍ଷ ଟିମ୍ଙ୍କ ନିଦ ହଜାଇ ଦେଇଛନ୍ତି ମହମ୍ମଦ ସାମି। କୌଣସି ବିଶ୍ୱକପ୍ରେ ସେ ସର୍ବାଧିକ 23ଟି ୱିକେଟ୍ ନେଇ ଶୀର୍ଷ ସ୍ଥାନରେ ରହିଛନ୍ତି। ବିରାଟ କୋହଲି, ଅଧିନାୟକ ରୋହିତ ଶର୍ମା, ଶ୍ରେୟସ ଆୟର, କେ.ଏଲ୍. ରାହୁଲ ଏବଂ ଶୁଭମନ ଗିଲ୍ ଏପର୍ଯ୍ୟନ୍ତ ବିଶ୍ୱକପ୍ରେ 2523 ରନ୍ ସଂଗ୍ରହ କରିଛନ୍ତି। ସେହିପରି ବୋଲିଂ ବିଭାଗରେ ମହମ୍ମଦ ସାମି, ଜସପ୍ରୀତ ବୁମରା, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ମହମ୍ମଦ ସିରାଜ 85ଟି ୱିକେଟ୍ ଅକ୍ତିଆର କରିଛନ୍ତି।